ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ଆମର୍ ବଲାଙ୍ଗୀରରେ ଶିତଳଷଷ୍ଠୀ ଯାତ୍ରା ହେଲା ଆଉ ସରିଲା ନ। ଆଉ ଷଷ୍ଠୀ ଯାତ୍ରା ହେଟା ମାନେ ଆଗରୁ, ଯାତ୍ରା ହେବାର ଆଗରୁ ଏକା ମୀନା ବଜାର ଆସିକରି ଲାଗି ଯାଇଥିଲେ ନ। ତ ଆମେ ଯାତ୍ରା ଆଗରୁ ଦେଖି ଯାଇଥିଲୁ, ଦିନେ ଦୁଇ ଦିନ ଯାଇଥିଲୁ ବୁଲି। ଆଉ ଯାତ୍ରା ଟାଇମ୍ରେ ତ ଆମର୍ ଗାଁ ବୁରୁମୁଡ଼ାକେ ଯାଇଥିଲି। ଆଉ ଅଛନ୍ ତେଲ୍ ବି ଯାତ୍ରା ଏବେ। ତ ଏଇଟା ଦେଖୁନ୍, ବୁଲି ଯାଇଥିଲୁ ବୋଇଲେ ବହୁତ ସାରା ମାନେ ମୀନା ବଜାର ଆଉ ଏନ୍ତା ଖେଳଣା ଛୁଆମାନଙ୍କର ବହୁତ ଜିନିଷ୍ ଆସିଥିଲା। ଆଉ ନିନି ଦେଖୁନ୍ କେନ୍ତା ଡଙ୍ଗା ଏନ୍ଜୟ କରୁଛି। ଆଉ ସେ ପୁରା ଏକଲା ବସିକରି ଫୁଲ୍ ଏନ୍ଜୟ କରୁଛି, ଡରବାର୍ ନି ବି ବିଲକୁଲ। ଆଉ ମଜା ଲାଗୁଛେ ତାହାକେ। ଫିର୍ ଇଟା ଫାର୍ଷ୍ଟ ଟାଇମ୍ କରି ଲେଦର୍ରେ ଏଇଟା ଡେଗୁଥିଲା। ଆଉ ଇନୁ ବି ଫାର୍ଷ୍ଟ ଟାଇମ୍ ପୁରା ବଢ଼ିଆ ସେ ଖେଲଲା, ଏନ୍ଜୟ କଲା ପୁରା। ତ ଛୁଆମାନଙ୍କର୍ ଲାଗି ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଆସିଥିଲା। ଆଉ ଅଛି ତେଲ୍ ବି, ବାକି ଏବେ ନାଇଁ ଯିବାର୍ ଆମେ। ବର୍ଷା ଟିକେ ଟିକେ କେନ୍ ଦିନ ବର୍ଷା ହଉଛେ, ସେଥିର୍ଲାଗି ଯାଇ ନାଇଁ ପାରବାର୍। ତ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, please like, share and subscribe କରିଦେବେ। ଆଉ ଏଇଟା ବହୁତ ପୁରା କୋଶଲ ପଡ଼ିଆରେ ଯେନ୍ ଅଛି କୋଶଲ କଲା ମଣ୍ଡଳ, ହେନୁ ଏକା ହେସି ଯାତ୍ରା। ଆଉ ପୁରା ରଥଯାତ୍ରା ତକ୍ ରହେସନ୍ ସେ ମୀନା ବଜାର ମାନେ। ତ ଏଇଟା ଯେତେବେଲେ ପହଲା ପହଲା ଆସ୍ଲା ଲାଗ୍ଲା, ତ ଆମେ ଏଇଟା ବୁଲି ଯାଇଥିଲୁ। ଆଉ ଦେଖୁନ୍, ବହୁତ ବଢ଼ିଆ, ବହୁତ ଭିଡ଼ ହେସନ୍। ବାକି ଇହାଦେ ପହଲା ପହଲା ଷ୍ଟାର୍ଟିଂ ହେଇଥିଲା ହେଲେ କି ବହୁତ କମ୍ ଲୋକ୍ ଥିଲେ। ଆଉ ଏଇଟା ଫିର୍ ଟିକେ ବୁଲି ବୁଲା କରି ଦେଖୁନ୍, ଏଇଟା ଖାନା ପିନା ଘରକେ ଟିକେ ନେବାର୍ ଲାଗି ବୋଇଲେ ଯାତ୍ରା ହେଲେ ଯାହା ଟିକେ ନେବାର୍ ମାନେ ଭଲ୍ ଲାଗ୍ସି। ମଥୁରା କେକ୍ ଏକା ନେସୁଁ। ଆଉ ଘରେ ଖାଇବାର୍ ଲୋକ୍ ବି କିହେ ନାଇଁନ, ମା ଏକ୍ଲା। ତ ଏଇଟା ମୀନା ବଜାର ସବୁ ଟିକେ ଟିକେ ମାନେ ଓଭରଲୁକ୍ କରିଦଉଛୁଁ, କିଛି ତ କିଣିବାର୍ ନାଇଁନ ଏକା। ତ ଏଇଟା କିନ୍ଦ୍ରା କୁନ୍ଦ୍ରି ଟିକେ କଲୁ। ଆଉ ବହୁତ ସାମାନ ଦେଖୁନ୍, ବାସନ ସାମାନ ବି ବହୁତଟେ ଆସିଥିଲା। ବାକି ଯେତେ ଦେଖିଲେ ସେତେ ଲୋଭ ଲାଗ୍ସି। ବାକି ମୁଇଁ ଯାତ୍ରାରେ କିଣେନି ଏକା, କାହେଲେ କି ନିଜର୍ ଘର୍ ତ ନାଇଁ ବନା ହେବାର୍ ତେଲ୍, ଆଉ ଏତେ ଜିନିଷ୍ ନେଇକରି କେନୁ ଏକା ରଖ୍ମି ବୋଲ୍ସି। ଆର୍ ଆମର୍ କ୍ୱାର୍ଟର୍ରେ ତ ଜାଗା ଏକା ନାଇଁନ, ସବୁ ପେକ୍ ଭର୍ତ୍ତି ହେଇଯାଇଛି। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ନିନିକେ ଏଇଟା ଡ୍ରାଗନ୍ରେ ଟିକେ ବସାଲି। ଆଉ ତାର୍ ବାପା ନାଇଁ ବସିନ, ଆମେ ଦୁଇ ମା ଝି ବସିଲୁ। ଆଉ ଛୁଆମାନଙ୍କୁ ଟିକେ ଘରେ ରହି ରହି ପୁରା ବିରକ୍ତ ହେଇଯାଉଥିସନ୍, ତ ବୁଲାବାର୍ କଥା ବି ଛୁଆମାନଙ୍କୁ। ତ ଏଇଟା ଦୁଇ ଜଣ ବସିଲୁ। ଆଉ ମତେ ତ ସବୁଥିରୁ ବଡ଼୍ ଦୁଲି ବସବାର୍ ଲାଗି ଇଚ୍ଛା ଥିଲା। ଆର୍ ବଡ଼୍ ଡଙ୍ଗା ତ କେବେ ନା ବସବାର୍ ଥିଲା, ବାକି ବଡ଼୍ ଦୁଲି ବସ୍ସି। ଆଉ ଟିକେ ଡର୍ ଲାଗ୍ସି, ଫିର୍ ବି ମଜା ଲାଗ୍ସି। ତ ଏବେ ମାନେ ସେ ଜଣେ ସାଙ୍ଗ ହେଲେ ଯାକ ଭଲ୍ ଲାଗ୍ସି। ବାକି ନିନିକେ ଛାଡ଼ିକରି ତ ଦୁଇ ଜଣ ବସି ନାଇଁ ପାରୁ। ତ ହେଥିର୍ଲାଗି ଦୁଇ ମା ଝି ଯେନ୍ଟା ଏନ୍ଜୟ କରବାର୍ କଥା କଲୁ। ଆଉ ନିନିର ତ ନର୍ସରୀରେ ଆଡ଼ମିସନ୍ କଲୁ ବଚପନ୍ ସ୍କୁଲରେ। ଆଉ ହେଠି ଟିକେ ତାହାକେ ଲେଖାବାର୍ ଅଭ୍ୟାସ କରାସି ଘରେ, ତ ମାନେ ତାର୍ ଅକ୍ଷର ସୁନ୍ଦର ହେବାର୍ ଲାଗି। ଆଉ ହେଟା ପ୍ରାକ୍ଟିସ୍ କରୁଛି ସବୁ ଲେଖ୍ବାର୍ଟା। ଆଉ ହେଲାନ, ଆଗର୍ ଅପେକ୍ଷା ଟିକେ ଲେଖି ଜାନ୍ଲାନ ସେ। ଆଉ ତାର୍ ପଢ଼ା ତ ଷ୍ଟାର୍ଟ ହେଇଗଲାନ। ଆଉ ପଢ଼ାରେ ଏକା ତାର୍ ଖାନା ପିନା, ଟିଫିନ୍ ରେଡ଼ି କର, ଆଉ ରନ୍ଧା ବଢ଼ାରେ ଏକା ଦିନ ପଲେଇ ଯାଉଛି। ଭିଡ଼ିଓ ଏଡ଼ିଟିଂ ଇଏ ଛାଡ଼ବାର୍ ଲାଗି ଆଉ ଟାଇମ୍ ବି ନି ମିଲବାର୍। ତ ଏଇଟା ଟିକେ ଯାହା ଯେନ୍ତା ହେଲା, ହଁ, ଟିକେ ଭିଡ଼ିଓ କରି ପକାଲି। ଆଉ ସିଏଟା ପଚରି ପଚରି ଲେଖୁଛି। ମାନେ ଯେତ୍କି ବି ଜାନ୍ଲାନ, ଠିକ୍ ଜାନ୍ଲାନ ତାର୍ ହିସାବେ। ବେଶୀ ପ୍ରେସର୍ ବି ଛୁଆକେ ନି ଦେବାର୍ କଥା। ଆଉ ସେ ତାର୍ ହିସାବେ ଯେତ୍କି ଜାନୁଛେ, ମୁଇଁ ପୁରା ସେତ୍କିରେ ଏକା ତାହାକେ ଟିକେ ଟିକେ ଶିଖଉଛେଁ। ବେଶୀ ପ୍ରେସର୍ ଦେଇକରି ନି ପଢ଼ାବାର୍। ଆଉ ଆମେ ତ ଯେତେବେଲେ ପଢ଼ୁଥିଲୁ, 1 2 ପଢ଼୍ଲା ବେଲେ ଯାକ ଜାନୁଥିଲୁ। ଆଉ ଇହାଦେ ତ ମାତ୍ର 3 ବର୍ଷ, 3-4 ବର୍ଷରେ ଇମାନେ ଶିଖି ଯାଉଛନ୍ ସେ ଜିନିଷ୍ଟା। ତ ଆଗରୁ ଟିକେ ଶିଖେଇଥିଲେ ଟିକେ ହେଇଥିତା। ବାକି ଆମେ ତାହାକେ ଖେଲବାର୍ ଲାଗି ପୁରା ପ୍ଲେରେ ନାଇଁ ଛାଡ଼ି, ପୁରା ସେ ଘରେ ଏକା ସବୁ ଆକ୍ଟିଭ୍ ହେଲା, ଜିନିଷ୍ ଜାନ୍ଲା, ଦେଖ୍ଲା। ତ ନର୍ସରୀରେ ଏକା ଆଡ଼ମିସନ୍ କଲୁ ତାହାକେ।
Very good.
ତ ଏଇଟା ସକାଳୁ ଦେଖୁନ୍ କେନ୍ତା ରେଡ଼ି ହେଇକରି। ଆଉ ଏଇଟା 18 ତାରିଖ ନୁ ସ୍କୁଲ ଥିଲା, ଆମେ ଗାଁରେ ଥିଲୁ। ଆଉ ଗଲା ବୁଧବାର ଦିନ ଏକା ଆସ୍ଲୁ ଆଉ ଗୁରୁବାର ଦିନ ଆଟେଣ୍ଡ କଲା ସ୍କୁଲ। ତ ଏଇଟା ଦେଖୁନ୍, ସେ ନିଜେ ଏକା ରେଡ଼ି ହେଇ ଜାନ୍ଲାନ। ରେଡ଼ି ବେଲେ ତାର ବୁଟ୍ ସକ୍ସ ନିଜେ ଏକା ଲଗାସି, ବେଗ୍ ବି ନିଜେ ଧରି ଜାନ୍ସି, ସବୁ ବହୁତ ଜିନିଷ୍ ଶିଖିଗଲାନ ସେ। ଆଉ ଏଇଟା ଟିକେ ଟିକେ ସକାଳୁ ଏଇଟା ସୁଟିଂ କରିଦେଲି। ଆଉ ଟିଫିନ୍ ବନାବାର୍ ଜିନିଷ୍ ଦେଖାବାର୍ ଲାଗି ଟାଇମ୍ ଏକା ନି ହୁଏ, ତ ତାଟା କଣ୍ଟିନ୍ୟୁ କର୍ସି। ଆଉ ହେଟା ଦେଖୁନ୍, I card ପିନ୍ଧବାର୍ ଲାଗି ହେଟା ନିଜେ ନିଜେ କାଢ଼ୁଛି।
ଆଉ ତା ସ୍କୁଲ I card ହେଟା ପିନ୍ଧବା। ତ 8:30ରେ ତାର୍ ସ୍କୁଲ ବେଲେ ସକାଳୁ ଉଠିକରି ଘରର୍ କେତେ କାମ୍ ଥିସି, ଝାଡ଼ୁ କରବ, ତାର୍ ଟିଫିନ୍ ବନାବ, ପୂଜା ଲାଗି ଫୁଲ୍ ତୁଲବ, ବହୁତେ କାମ୍ ଥିସି। ହେଥିର୍ଲାଗି ଏଡ଼ିଟ୍ କରି ଏକା ନି ହୁଏ। ତ ଏଇଟା ଟିକେ ଟିକେ ଯାହା ହେଲା ସୁଟ୍ କରିଦେଇଛେଁ।
ଚଲ ଚଲ।
ଏଥର ତ ଆଉ ଫୁର୍ସତ ଏକା ନାଇଁ ମିଲେନ ଛୁଆମାନଙ୍କର୍ କାମରେ। ତାର୍ ମାନେ ପଢ଼ା ଷ୍ଟାର୍ଟ ହେଲେ କାମ୍ ଟିକେ ମା ମାନଙ୍କର୍ ବେଶୀ। ତ ସେ ନିଜେ ଦେଖୁନ୍ କେନ୍ତା ବେଗ୍ ମାନେ ଇଏ ଲଗେଇ ଜାନଲାନ ହେଟା। ତ ହେଟା ସେ ଗଲା ବେଲେ ସମକୁ ହେଟା ମାନେ ପ୍ରଣାମ କରି କରି ଯାଏସି। ତ ହେଟା ସମକୁ ଏଇଟା କରବା ଆର୍ ଯିବା। ଆଉ ଗୁଡ୍ ମ୍ୟାନର୍ସ ମାନେ ଶିଖାବାର୍ କଥା ଛୁଆମାନଙ୍କୁ। ବଡ଼୍ ହେଲେ ଦେଖୁଛନ୍ ତ ହେନ୍ତା ହିଁ ନି ମାନବାର୍ ଛୁଆମାନେ। ତ ଛୋଟ୍ ବେଲୁ ଯେନ୍ତା ଶିକ୍ଷା ସଂସ୍କାର ଦେବ, ସେନ୍ତା ହେଇକରିକା ବଢ଼ବେ। ତ ଆମର୍ ଯେତେ କର୍ତ୍ତବ୍ୟ କରବାର୍ କଥା, ନିଜେ କରବାର୍ କଥା, ଶିଖାବାର୍ କଥା ଛୁଆମାନଙ୍କୁ ସବୁ ଗୁଡ୍ ମ୍ୟାନର୍ସ ଆଉ ବ୍ୟାଡ଼୍ ମ୍ୟାନର୍ସ କେନ୍ଟା, ଗୁଡ୍ ମ୍ୟାନର୍ସ କେନ୍ଟା, ସବୁ ଜିନିଷ୍ ଶିଖାବାର୍ କଥା। ଆଉ ଏଇଟା ତାର୍ ବାପା ସବୁଦିନ ଛାଡ଼ି ଯାଏସନ୍। ଆମର୍ ପାଖେ ଏକାନ ସ୍କୁଲ ଅଛି, ବାକି ଯାଏସନ୍, ସେ ନେଇ ଆନି ଯାଏସନ୍। ତାରପରେ ଫିର୍ ମୋର୍ ଗଲା ପରେ, ନିନି ଗଲା ପରେ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ ହେସି, ଗାଧା ପଧା ତାରଟା ପହେଲା ସାରସି। ଶିଶୁ ମନ୍ଦିର ହେଇଥିଲେ ତ କିଏ ଜାନେ କେନ୍ତା କରତି ଯେ, ଆଉ ଜଲ୍ଦି ତାର୍ ମାନେ ଉଠବାର୍ ପଡ଼ତା। ବାକି ଫିର୍ ବି ତାକେ 6 ବଜେନୁ ଉଠେଇ କରି ମର୍ଣ୍ଣିଂ ୱାକ୍ କରାସି ଆଉ ଟିକେ ଟିକେ ହେଟା କରାସି। ଆଉ ଏଇଟା ଦେଖୁନ୍, ହଜବେଣ୍ଡର ବର୍ଥଡ଼େ ଥିଲା 14 ଜୁନରେ। ତ ଟିକେ ଯାହା ସୁଟ୍ ଥିଲା, ମାନେ ବେଶୀ ତ ଆମେ କିଛି ରେଡ଼ି ନାଇଁ କରି, ଜଷ୍ଟ ନିନି ଖୁସ୍ ହେବା ବୋଲିକରି ଛୋଟ ପିସ୍ ଟିକେ ଆଣିଥିଲୁ। ଆଉ ସେ ଦେଖୁନ୍, ହେଟା ମାନେ କୁନୁଆ ପାଇଥିଲୁ ଡ୍ରେସ୍ଟେ, ତ ସେ ଡ୍ରେସ୍କେ ଏଟା ତାର୍ ବାପାକେ ଗିଫ୍ଟ କରି କରି ଦଉଛେ। ମାନେ ଗିଫ୍ଟ ନି ଆନଲେ ବି ସେ ଗିଫ୍ଟ କାଣା ଜାନଲାନ ଆର୍ ଗିଫ୍ଟ କରବାର୍ କଥା ବି ଜାନଲାନ। ତ ଏଟା କେତେ ଖୁସ୍ ହଉଛେ ଦେଖୁନ୍। ଆଉ ହେଟା ବାହାରୁ ଖାନା ପିନା ଅନା ହେଇଥିଲା, ଗଲୁ ହେଟା। ଆରୁ ଥରେ ଦୁଇଥର ବର୍ଥଡ଼େ ମନାଲେ ଭଲ୍ ଲାଗ୍ସି, ବାକି ସବୁ ବର୍ଷ ସମାନ ହେବା ବୋଲିକରି ମାନେ ନାଇଁନ। ତ ସିମ୍ପଲ୍ ଥିଲା ଯାହା ଥିଲା, ବାକି ଖାନା ପିନା ବାହାରୁ ଏକା ଆନସୁଁ। ତ ଏଇଟା ଥିଲା ଏଇ ଭିଡ଼ିଓ। ଆଉ ନିନିର ଏକା ଔଷଧ ବେଶୀ, ଆଉ କେକ୍ ବଟା ଆନଲେ ଖାଇବାର୍ ଲୋକ୍ ବି ନାଇଁନ, ହେଥିର୍ଲାଗି କେକ୍ ବଟା ବି ନାଇଁ ଆନି। ତ ଏଇଟା ଥିଲା। ଆଜି।